ପ୍ରବଳ ଗରମରେ ଚେତାଶୂନ୍ୟ ହେଲେ 12 ଜଣ ଛାତ୍ରୀ। ପ୍ରବଳ ଗରମ ଯୋଗୁଁ କସିପଦା ପଞ୍ଚାୟତ ହାଇସ୍କୁଲରେ ଚେତା ହରାଇଲେ 12 ଜଣ ଦଶମ ଶ୍ରେଣୀର ଛାତ୍ରୀ। ରୂପସା ମେଡିକାଲରେ ହେଲେ ଭର୍ତ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ରୂପସା ସ୍ଥିତ କସିପଦା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ଭଳି ଆଜି ଦିନ 10ଟା ସମୟରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା। ଛାତ ଉପରେ ଥିବା ରୁମ୍ରେ ଦଶମ ଶ୍ରେଣୀର ପିଲାମାନେ ପାଠ ପଢ଼ୁଥିଲେ। ଦିଦି ମଧ୍ୟ ପାଠ ପଢ଼ାଇବାକୁ ଯାଇଥିଲେ। ହେଲେ ପିଲାମାନେ ପ୍ରବଳ ଗରମ ଯୋଗୁଁ ପାଟିତୁଣ୍ଡ କରିବାରୁ ପିଲାମାନଙ୍କୁ ତଳେ ଥିବା କମନ ରୁମ୍କୁ ଆଣିଥିଲେ ଦିଦି। ତେବେ କମନ ରୁମ୍କୁ ଆସିବା ପରେ ଜଣଙ୍କ ପରେ ଜଣେ ଛାତ୍ରୀଙ୍କ ଛାତି, ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। 12 ଜଣ ଛାତ୍ରୀ ବେହୋସ ହୋଇଯାଇଥିଲେ। ଏଭଳି ଘଟଣା ଦେଖି ପ୍ରଧାନ ଶିକ୍ଷୟିତ୍ରୀ ତୁରନ୍ତ ଅଭିଭାବକମାନଙ୍କୁ ଖବର ଦେଇ ରୂପସା ମେଡିକାଲକୁ ଛାତ୍ରୀମାନଙ୍କୁ ଆଣିଥିଲେ। ତେବେ ରୂପସା ମେଡିକାଲରେ ଚିକିତ୍ସିତ ହୋଇଥିଲେ ଛାତ୍ରୀମାନେ। ସେହିପରି ରୂପସା ରିଜୋନାଲ କଲେଜରେ ମଧ୍ୟ ଜଣେ ଗୁରୁତର ହେବାରୁ ରୂପସା ମେଡିକାଲରେ ହେଉଥିବା ଜଣାପଡ଼ିଛି, ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ପ୍ରବଳ ଗରମ ଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଡାକ୍ତର ଡିହାଇଡ୍ରେସନ ପାଇଁ ହୋଇଥାଇପାରେ କହିଛନ୍ତି। ତେବେ ଘଟଣାର ତଦନ୍ତ କରିବାକୁ ଆସି ବାଲେଶ୍ୱର ଡିଓ ଏବଂ ବିଓ ଗଣମାଧ୍ୟମ ଆଗରେ କୌଣସି ବୟାନ ରଖିନଥିଲେ।
ଭାଇ, ଟିକେ ନା କଣ କହିବେ?
ମୋ ନାଁ ବଂଶୀଧର ବେଜ।
କୋଉ ଗାଁ?
ବ୍ରହ୍ମପୁର।
ଏଇଠି ଆପଣଙ୍କର ଝିଅ ଆଜି ମେଡିକାଲରେ ପଡିଛି, କଣ ହେଇଛି ଘଟଣା ବିଷୟରେ କହିବେ?
ଘଟଣା ହେଇଛି, ଛୁଆ ତ ସକାଳେ ଖାଇ ପିଇ ଭଲ ଆସିଲା। ଆସିଲା ପରେ ମୋତେ 3ଟା ବେଳେ ଦିଦି ଫୋନ ମାରିକି କହିଲେ ଯେ ବହୁତ ଜୋର ଗରମ ହେଇଛି, ତେଣୁ ଆମେ ଛୁଆମାନଙ୍କୁ ସ୍କୁଲ ଛୁଟି କରିଦେଉଛୁ। ଏଇ କଥା ମୋତେ କହିଲେ। ତାପରେ କହିଲା ପରେ ମୁଁ ଆଉଥରେ ରିଟର୍ନ କଲି ଫୋନ ଯେ ସବୁ ଗାର୍ଡ଼ିଆନକୁ କହିଛନ୍ତି ନା ମୋତେ ଏକଲା? ନା, ଆମ 10 କ୍ଲାସର ସବୁ ଗାର୍ଡ଼ିଆନକୁ ଜଣେଇ ଦେଇଛୁ। ତାପରେ ତାଙ୍କର ସାଙ୍ଗ ଛୁଆଗୁଡ଼ା ଯାଉଥିଲେ ରାସ୍ତାରେ, ଆମ ଘରକୁ ଗଲେ ଯେ ସୁଚିରେଖା ଦେହ ଖରାପ, ମେଡିକାଲରେ ଅଛି। ଏହା ଶୁଣିକି ମୁଁ ଆସିଲି।
କଣ ହଉଛି ଝିଅର ବୋଲି ଜାଣିଛନ୍ତି?
ଛାତି କିସ ହଉଛି, ତା ପେଟ କିସ ହଉଛି। ଆମେ ତ ଯେତେବେଳେ ହେଲା କିଛି ଜାଣିନେ। ଛୁଆ ତ ଏବେ କିଛି କହିପାରୁନାହିଁ ଯେ କ୍ଲିୟର ଯେ ମୋର ଏଇ ରୋଗ ହଉଛି କି ସେଇଆ ହଉଛି, ଚାହୁଁ ବି ନାହିଁ। ଖାଲି ବେଳେ ବେଳେ କାନ୍ଦିକି ଚିତ୍କାର କରୁଛି।
ମାନେ ଏଇଭଳିଆ ସମସ୍ତ ପ୍ରାୟ ଝିଅଙ୍କର ହେଇଛି, 10-12 ଜଣଙ୍କ ଝିଅଙ୍କର
ହେଇଛି। ମୁଁ ତ ଜାଣିନାହିଁ, ମୋ ଛୁଆ ଠାରୁ କେବଳ ମୁଁ ଦେଖୁଛି ଏଇଠି ଆସିକି।
କଣ ହେଇଥାଇପାରେ ବୋଲି ଭାବୁଛନ୍ତି?
କଣ ହେଇପାରିଥାଏ ମୁଁ ଆଉ ଜାଣିନି। ସ୍କୁଲ କିସ ଖାଇଥିଲି କିସ କରୁଥିଲି ମୁଁ ତ ଜାଣିନି ନାହିଁ।
ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ମୁଁ ମିରିଗିମୁଣ୍ଡିର CRCC Jayashree Parmani.
ନାଁଟା କଣ?
ଜୟଶ୍ରୀ ପରମାଣି।
କଣ ଘଟଣା କହିଲେ ଟିକେ?
ମୋତେ ସ୍କୁଲର MC ଯିଏ ଅଛନ୍ତି ଅନନ୍ତ ସାର୍ ମୋତେ କଲ୍ କରିକି କହିଲେ 12:50 ପାଖାପାଖି ହେଇଯିବ, ମ୍ୟାଡ଼ାମ୍ ଟିକେ ଆସନ୍ତୁ, ପିଲାଙ୍କର କ'ଣ ଏମିତି ଛାତି ବଥା କରୁଛି ଆଉ ହସ୍ପିଟାଲରେ ଆମେ ଅଛୁ। ତ ମୁଁ ତାଙ୍କ ଇନଫର୍ମେସନ୍ ପାଇକି, ତାଙ୍କ କଲ୍ ପାଇକି, ମୁଁ ଠିକ୍ ଅଛି ସାର୍, ଆପଣ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ପରେ ପିଲା ଆମର 2 ଜଣ ସାଲାଇନ୍ ଲାଗିଥିଲେ। ତ ତାପରେ ମୁଁ ଯାଇକି ନିଜେ ଡକ୍ଟର ସାର୍ଙ୍କୁ ପୁଣି ମିଟ୍ କଲି। ସାର୍ଙ୍କୁ ପଚାରିଲି, ଆକ୍ଚୁଆଲି ସାର୍ ଆଉ ସିମ୍ପଟମ୍ କ'ଣ, କ'ଣ ପାଇଁ ପିଲାଙ୍କର ଏମିତି ହେଉଛି? ନା ଦିଦି, କିଛି ନୁହେଁ, ଡିହାଇଡ୍ରେସନ୍, ଖରା ଯେହେତୁ ପ୍ରବଳ ହେଉଛି। ଆଉ ତେଣୁ ଆସିଲା ପରେ ମୁଁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଯେଉଁ ବସିଥିଲେ, ମୁଁ ତାଙ୍କୁ କହିଲି ଯେ କ'ଣ ଖାଇଥିଲେ ସକାଳୁ ପିଲା, କ'ଣ ଖାଇକି ଆସିଥିଲେ? ନା କିଛି ମୁଢ଼ି ଆଉ କ'ଣ କିଏ ଭଜା ଏମିତି କ'ଣ ଖାଇକି ଆସିଥିଲେ। ଏଇ ହେଉଛି କଥା। ତାପରେ ତ ଜଣ ପରେ ଜଣେ ପିଲା ଆପଣଙ୍କ ଆଗରେ ସବୁ।
କେତେ ପିଲା?
ଏପର୍ଯ୍ୟନ୍ତ 7 ଜଣ ପଠେଇଛି।
12 ଜଣ ମ୍ୟାଡ଼ାମ ପିଲା?
12 ଜଣ ଯୋଉ ପିଲା କିଛି ଥିଲେ ସେ ମେଡିକାଲକୁ ଆମ ଆଖି ଆଗରେ 7 ଜଣ ଆସିଛନ୍ତି।
ଟୋଟାଲ 12 ଜଣ ଏଠି ମେଡିକାଲ?
ଏବେ ସ୍ୱାସ୍ଥ୍ୟ କେମିତି କଣ ରହିଛି?
ଏବେ ପିଲା ସବୁ ରିକଭରି ହେଇକି ତ ଏବେ ଲାଷ୍ଟ ଯୋଉ ପିଲା ସେ ତ ଡିସଚାର୍ଜ ହେଇକି ଏବେ।
ମ୍ୟାଡ଼ାମ, କିଛି କହୁଛନ୍ତି ସେ ଯେ ରୁମରେ ଭେଣ୍ଟିଲେସନ ନାହିଁ ବୋଲି ଯୋଉ ପ୍ରବଳ ଗରମରୁ ଛୁଆମାନେ ଏଭଳି ହେଉଛନ୍ତି।
ହଁ, ଆକ୍ଚୁଆଲି ମୁଁ ନିହାତି ଜଣେଇବି ଉପର ଅଫିସରକୁ।
ତା ଉପରେ କିଛି ଦୃଷ୍ଟି ଦେବେ କି?
ଗରମ ତ ନିଶ୍ଚିତ ହଉଛି ସବୁଆଡେ, 2 ଦିନ ହେଲା ପ୍ରବଳ ଗରମ ହଉଛି। ଆଉ ତ କହିବି, ସାର୍ କହିବି ସେ।
ଟିକେ ପରିଚୟ ଟିକେ ଦିଅନ୍ତୁ, ନା କଣ?
ଗଦାଧର ପଣ୍ଡିତ।
କଣ ଅଛନ୍ତି?
ସ୍କୁଲ ପରିଚାଳନା ସମିତିରେ ମୁଁ ସଭ୍ୟ ଅଛି।
ଆଜି ଯୋଉ ଦିନ 12ଟା ବେଳେ କିଛି ଦଶମ ଶ୍ରେଣୀର ଛୁଆ ଯୋଉ ଗୁରୁତର ହେଇ ପଡ଼ିଲେ, ତାଙ୍କୁ ସବୁ ବାଲେଶ୍ୱର ଟୋଟାଲ ରୂପସା ମେଡିକାଲ ଭର୍ତ୍ତି କରାଯାଇଛି। କଣ ଥିଲା ଘଟଣା ବିଷୟରେ କଣ ଜାଣିଛନ୍ତି କହିଲେ?
ମୁଁ ଯେତେ ଦୂର ଜାଣିଲି, ଅନୁମାନ କଲି, ସେ କ୍ଲାସ ଭିତରେ, ଦଶମ ଶ୍ରେଣୀ କ୍ଲାସ ଭିତରେ ପ୍ରବଳ ଗରମ ହେଉଛି। ଦି ମହଲା ବିଶିଷ୍ଟ, ଉପରେ ପିଲାମାନେ ଯୋଉ ବସୁଛନ୍ତି, ବହୁତ ଜୋର ଗରମ ହେଉଛି। ଆମେ ସେଠି, ମୁଁ ସେଠି ଗଲି ଅନୁଧ୍ୟାନ କରିବା ପାଇଁ ସେ କ୍ଲାସ ଭିତରକୁ, ଆମେ 10 ମିନିଟ୍ ରହିପାରିଲୁନି, ସେ ଅଣନିଶ୍ୱାସୀ ହେଇଗଲୁ। ତେଣୁ ସେମାନେ ଯୋଉ ରହିଛନ୍ତି 12ଟା ପର୍ଯ୍ୟନ୍ତ ଖରାରେ, ସେଥିପାଇଁ ସେମାନଙ୍କୁ ଡିହାଇଡ୍ରେସନ ହେଇଯାଇଛି ଆଉ ଅଣନିଶ୍ୱାସରେ ସେମାନେ ଯାହା କିଛି
ୟା ଆଗରୁ କେତେବେଳେ ଏଇ ଘଟଣା ଘଟିଛି?
ନାଇଁ, ମୁଁ ଆଜି
ବହୁତ ପିଲାମାନେ ବସୁଥିଲେ, ପୁଣି ପୂର୍ବରୁ ମଧ୍ୟ ଗରମ ହଉଥିଲା।
ନାଇଁ, ସେଇ ଆମର ଗ୍ରୀଷ୍ମ ଛୁଟିଟା ଯୋଉ ରହିଯାଉଛି ଏପ୍ରିଲ ମେ ଜୁନ ପର୍ଯ୍ୟନ୍ତ, ସେତେବେଳେ ପିଲାମାନେ ଆସନ୍ତିନି।
ବସୁଥିଲେ।
ବର୍ତ୍ତମାନ ଯୋଉ କ୍ଲାସ ଟାଇମରେ ଏତେ ଜୋର ଗରମ ଯେ ହଉଛି, ସେଥିପାଇଁ।
ସେ କୁହାଯାଉଛି ସେ ରୁମରେ ଭେଣ୍ଟିଲେସନ ନାହିଁ, ଯାହା ଫଳରେ ଗରମ ପ୍ରବଳ ରହୁଛି। ଏ ବିଷୟରେ ଆପଣମାନେ କେତେ ଦୃଷ୍ଟି ଧ୍ୟାନ ଦେଇଛନ୍ତି କି?
ନା, ସେଥିପ୍ରତି ଆମେ ଅବଶ୍ୟ ଧ୍ୟାନ ଦେଇନୁ, କାରଣ କାଚ ଲଗା ହେଇଛି ସେ ଆମେ ଆଉ ସେଇଟାକୁ ଏତେ ଦିନ ଇଏ କରୁନୁ। ତଥାପି ୟା ପରେ ଆମେ ଜଣେଇବୁ, ବିଓଡିଓଙ୍କୁ ଜଣେଇବୁ, ଆଉ ଉପରସ୍ଥ ଯଦି କେହି ସମସ୍ତଙ୍କୁ ଜଣେଇକି ଏ ବାବଦରେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ଟିକେ ପରିଚୟ ଟିକେ ଦେଲେ।
ଜଗଦୀଶ ବେହେରା, ଯୁବ ସମାଜସେବୀ।
ଏଇଠି ଆପଣଙ୍କର କସିପଦା ଯୋଉ ସରକାରୀ ହାଇସ୍କୁଲରେ ଯେଭଳି ପ୍ରକାର ଅଘଟଣ ଘଟିଛି ଦିନ 12ଟା ପାଖକୁ, କିଛି ଝିଅଙ୍କର ଛାତି ବଥା, ପେଟ ବଥା, ସେମାନେ ମେଡିକାଲ ଆଡମିସନ କରାଯାଇଛି। କଣ ହେଇଥାଇପାରେ ବୋଲି କଣ ଭାବୁଛନ୍ତି?
ଆଜି ବହୁତ ଜୋର ଗରମ, ମାନେ ଏତେ ଜୋର ଗରମ 2 ଦିନ ହେଲା ହଉଛି। ସେଇ କ୍ଲାସରେ ଯେତେ ଛୁଆ ପଢୁଛନ୍ତି, ଏତେ ଗରମରେ ସେ ଅଣନିଶ୍ୱାସୀ ହେଇ ପଡୁଛନ୍ତି। ସେଥିପାଇଁ 8-10 ଜଣ ଛୁଆକୁ ମେଡିକାଲ ନେଇକି ଆସିଲେ। ମୁଁ ଆସିଲି, ଦେଖିଲି ଗରମରେ ହଉଛି, ଗରମ ରହୁଛି। ଯଦି ପୂର୍ବ ସରକାର 5T କଲେ, ସ୍କୁଲ ବାଗେଇଲେ, ସବୁ କଲେ, ଠିକ ଅଛି। ଆମେ ଏ ସରକାର ଅନୁରୋଧ କରୁଛୁ, ଛୁଆମାନେ କିଛି ଧର ଥଣ୍ଡା ଏସି ଫେସି ବ୍ୟବସ୍ଥା ଟିକେ କରନ୍ତୁ, ଛୁଆମାନେ ଠିକରେ ପାଠ ପଢିପାରିବେ ଆଉ ସନଷ୍ଟ୍ରୋକ ମନଷ୍ଟ୍ରୋକ କିଛି ହବାର ନାହିଁ।
ଆଗରୁ କେତେବେଳେ ସେ ସ୍କୁଲରେ
ନା, ଏ ଘଟଣା କେବେ ହେଇନାହିଁ, ପ୍ରଥମ ଥର ପାଇଁ ଆଜି ହେଇଛି। ଗରମ ବହୁତ ଜୋର ହଉଛି ନା, ଗରମ ଆଜି ସାଧାରଣ ଲୋକ ଆମେ ସମସ୍ତେ ତ ଧଇଁ ସଇଁ ଯାଉଛନ୍ତି ଆଉ ଏ ଗରମରେ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।